ଦେଖନ୍ତୁ, ଭାଙ୍ଗି ଦେଇକିରି ଗୋଟେ ଜିନିଷ ଭାଙ୍ଗି ଦେଇକିରି ଯଦି ନ ଗଢ଼ାଯିବ ତାହେଲେ କେତେ କଷ୍ଟଦାୟକ କଥା କହୁନାହାନ୍ତି। ତମ କ୍ୟାମେରାଟା ହେଲେ ଭାଙ୍ଗିଦେବି, ତାକୁ ତିଆରି କରିବନି, ତମେ ଆଉ ତମ କାମ କରିପାରିବ? ଶୁଣ, ଗୋଟେ ଜିନିଷ ଭାଙ୍ଗିଦେଲା ପରେ ଭଙ୍ଗା ହେଇଥିଲା ତିଆରି କରିବା ପାଇଁ, ଭଙ୍ଗା ହେଇଥିଲା ଏମିତି ପକେଇ ଦେବା ପାଇଁ ନୁହଁ। ଯେହେତୁ ମୁଁ ପୁରୀ ଲୋକ, ମୋ ଘର ସେଇଠି ମନ୍ଦିର ପାଖରେ, ମୁଁ ଚାହୁଁଥିଲି କାମ ସାରି ଦିଅନ୍ତୁ। ଏଇଭଳି ଅବସ୍ଥାରେ ଛାଡ଼ିଦେଲେ ମନ୍ଦିର ପ୍ରତି ବିପଦ ଆଉ ସହର ପ୍ରତି ବିପଦ। ଲୋକଙ୍କର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଛି, ବ୍ୟବସାୟୀମାନେ ଘରେ ବସିଛନ୍ତି, ଉଠା ଦୋକାନୀମାନେ ଘରେ ବସିଛନ୍ତି। ଏଇଭଳି ଅବସ୍ଥାରେ ଏଇ ଷ୍ଟେଜ୍ରେ ଖୋଳି ଖାଳିକିରି ପକେଇ ଦେଇକିରି ବନ୍ଦ କରିଦେବାଟା ଠିକ୍ ନୁହଁ। ଇଏ ଦିନେ ଦିନେ ସମାଧାନ ହେବ, ଆଜି ନ ହେଇଛି କାଲି ହେବ, ପରଦିନ ହେବ, ତ ସେତେବେଳକୁ ଅବସ୍ଥା ବହୁତ ଖରାପ ହେଇଯାଇଥିବ, ମନ୍ଦିର ଅବସ୍ଥା ଖରାପ ହେଇଯାଇଥିବ, ଲୋକଙ୍କର ଅବସ୍ଥା ବି ଖରାପ ହେଇଥିବ। ତେଣୁ ମୁଁ ସେଇ ହିସାବରେ ଚାହୁଁଥିଲି କାମ ବନ୍ଦ ନ ହଉ, କାମ କମ୍ପ୍ଲିଟ୍ ହେଇଯାଉ। ଶୁଣନ୍ତୁ, ମୁଁ ଦଳ କେବେ ଆମ ଦଳ କେବେ ଚାହିଁନି ବନ୍ଦ କରିଦିଅ ବୋଲି। ଆମ ଦଳ ସବୁବେଳେ କହିଛି କାମ ହଉ, କିନ୍ତୁ ନିୟମରେ ହଉ। କେବେ କେଉଁଠି କହିନି ଯେ କାମ ବନ୍ଦ କର।
କିନ୍ତୁ
ସେ କହୁଥିଲେ ନିୟମରେ କରନ୍ତୁ।
ଆପଣଙ୍କର ଯୋଉ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କ ପୁରୀ ଯେ ସାଂସଦ ପ୍ରାର୍ଥୀ, ସେମାନେ ତ ପୁରା ବିରୋଧ କରୁଥିଲେ, ପୁରା ବିରୋଧ କରୁଥିଲେ।
ନା, ସେ କେଉଁଠି କେବେ କହି ନାଇଁ, ସେ କହି ନା, ସେ କହିଛନ୍ତି କାମ ହଉ, ଆମେ କାମକୁ ବିରୋଧ କରୁନୁ, କିନ୍ତୁ ନିୟମରେ କରନ୍ତୁ।
ବେଆଇନ କନଷ୍ଟ୍ରକ୍ସନ ହେଇଛି ବୋଲି କହିଛନ୍ତି।
ବେଆଇନ କନଷ୍ଟ୍ରକ୍ସନ୍ ସେ ତ କୋର୍ଟ କଚେରୀରେ ଦେଖିଲେ ଆପଣ କ'ଣ କ'ଣ ହେଲା ସବୁ।
ତାପରେ
ତାପରେ ଶୁଣ, ତାପରେ ମୁଁ କହିବାଟା ଠିକ୍ ହେବନି।
ଏବେ ଯୋଉ ରାୟ
ସୁପ୍ରିମକୋର୍ଟ କହିସାରିଲା ପରେ ମୁଁ ଆଉ ଗୋଟେ ମୋର ମତ ଦେବି, ଏ ଠିକ୍ ହେବନି ବିଲକୁଲ।
ସୁପ୍ରିମକୋର୍ଟଙ୍କ ରାୟକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ସୁପ୍ରିମକୋର୍ଟଙ୍କ ଉପରେ କେହି ବି ମନ୍ତବ୍ୟ ଦେବା ଠିକ୍ ନୁହଁ। ମୁଁ କେମିତି ଦେଖିବି?
ନାଇଁ, ତାଙ୍କ ରାୟକୁ ଆପଣ ସ୍ୱାଗତ କରିବେ?
ସାର୍ ଶୁଣନ୍ତୁ, କୋଟି କୋଟି ଲୋକ ଦେଖୁଛନ୍ତି, ମୁଁ କ'ଣ କରିବି?
ସ୍ୱାଗତ ନା ନାହିଁ? ବିଜେଡି ସ୍ୱାଗତ କରୁଛି, ଆପଣ ସ୍ୱାଗତ କରିବେ ନା?
ଶୁଣନ୍ତୁ, ମୁଁ ତ ପ୍ରଥମରୁ କହି ଆସିଛି କାମ ଶୀଘ୍ର ସାର, ଶୀଘ୍ର ସାର, ତୁମେ ବୁଝିପାରୁନ, ପୁଣି କହିବାକୁ ପଡ଼ିବ।
ଓକେ।